ଆଜି ଆସୁଛି ଆମର ଗାଡ଼ିର ଭିଡ଼ିଓ। ଆଜି ଫୁଲ୍ ଭିଡ଼ିଓ ଗାଡ଼ିର ଭିଡ଼ିଓଟି ମୁଁ ଦେଖେଇବି। ତ ଦେଖିପାରୁଥିବେ ଗାଡ଼ିର ଆଗ ପଛଟା ବନେଟଟା ଆମର କ'ଣ କଲର୍ଟା ତାର ଛାଡ଼ି ଯାଇଛି, ପୁଡ଼ା ପୁଡ଼ା ଭଳିଆ ଦିଶୁଛି। ତ ଗାଡ଼ିଟା ଆମର କମ୍ପ୍ଲିଟ୍ କଲର୍ କରେଇବୁ, ତ ସେଇ ଉପରେ ଭିଡ଼ିଓଟି ଗୋଟେ ଆସିବ। ଭିଡ଼ିଓ କରିଥିଲେ ତ ମୁଁ ଛାଡ଼ିଦେବି ଆଜି। ଆଉ ବହୁତ ଦିନ ହେଇଗଲାନି, ଲେଟ୍ ହେଇଗଲାନି, ବଟ୍ ହେଇଗଲାନି 14-15 ଦିନ ଆଗରୁ ଏଇଟା କରା ହେଇଗଲାନି। ତ ସେମାନେ ଆସିନଥିଲେ, ତାଙ୍କ ମୋବାଇଲରେ ଭିଡ଼ିଓ ଗୁଡ଼ାକ ସବୁ ଥିଲା। ଦେଖିପାରୁଥିବେ, ଆସିକିରି ଗ୍ୟାରେଜରେ ପହଞ୍ଚି ଗଲେନି। ଆଉ ସବୁ କ'ଣ ଗାଡ଼ିର ତାର ଲାଇଟ୍ ଫାଇଟ୍ ସବୁ ଆଉ ତଳର ପାର୍ଟ ଗୁଡ଼ାକ ସବୁ ଖୋଲା ହେବ, ତାପରେ ଯାଇକିରି ଘଷି ଘୁଷାକିରି କେମିତି କ'ଣ କରୁଛନ୍ତି ତା ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ଆଉ କେଉଁ ଗୁଡ଼ାକ ମାନେ ସାଇଡ଼୍ରେ ସାଇଡ଼୍ରେ ଟିକେ ମିକେ ଲେଚ ପେଚ ହେଇଯାଇଛି ନା, ଏଗୁଡ଼ାକ ଦେଖନ୍ତୁ, ସେମିତି ପେଚ୍ ମାରୁଛନ୍ତି। ପେଚ୍ ମାରିକିନା ପୁଣି ଘଷିକିରି ସଫା କରାହେଉଛି, ତାପରେ ଯାଇକିରି କଲର୍ ମାରିବେ। କେମିତି ମାରୁଛନ୍ତି ଦେଖନ୍ତୁ ଆଜ୍ଞା। ଆମର ଗାଡ଼ି ପ୍ରାୟ ଖରାପ ହେଇଗଲେ ଏଇଠି ନେଇ ଆଣୁ। ଆଉ ଏଇଟା ନେକ୍ସଟ ଡେର ଭିଡ଼ିଓ ଦେଖିପାରୁଥିବେ। ନେକ୍ସଟ ଡେ ଯେମିତି କାଚ ଫାଚ ଗୁଡ଼ାକ ଯେମିତି କଲର୍ ନ ଲାଗୁ କି ତା ଉପରେ ଦାଗ ନ ହଉ, ସେଭଳିଆ ପେପରରେ ସବୁ ଢାଙ୍କି ଦେଇଛନ୍ତି, ଦୁଇ ତିନିଟା ପେପର ଘୋଡ଼େଇକିରି ସେମିତି ମୋଟା ବହଳିଆ କରି। ଆଉ ସବୁ ସାଇଡ଼୍ ଗୁଡ଼ାକରେ ଯେଉଁ ଗୁଡ଼ାକରେ ଆମର ଗାଡ଼ି ବେଶୀ ଇଏ ହେଇଯାଇଥିଲା, ତ ସେଗୁଡ଼ାକରେ ପେଚ୍ ମାରିକିନା ଘଷି ଘଷି ପୁରା ସଫା କରିଦେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ପେପର ଗୁଡ଼ାକରେ ସବୁ ଛେଙ୍କି ଦେଇଛନ୍ତି। ଆଉ ମୋ ଭାଇ ବି ଥିଲା ତା ସାଙ୍ଗରେ, ତ ସେ ତାର ପୋଛି ପୁଛା କରି ସଫା କରୁଛି ଟିକେ। ଆଉ ଏମିତି ସବୁ ଉପର ପାର୍ଟର ପେଚ୍ ମାରିକିନା ଘଷି ଘଷି ଏମିତି ସବୁ ସଫା କରାହେଇଛି।
ଉଲଟେଇ ପାଲଟେଇକିରି ମାର ହେଲା।
ତାପରେ ଯାଇକିରି କଲର୍ ମାରାହବ। ଥରେ କଲର୍ ମାର ତିନି ଚାରି ଲେୟାର କରାହେବ। ଥରେ କଲର୍ ମାରିକିନା ପୁଣି ଆଉ ଥରେ ଘଷିକି ସଫା କରିବେ, ତାପରେ ଆଉ ଥରେ କଲର୍ ମାରିବେ। ଲାଷ୍ଟ କଲର୍ ମାରିକିରି ଯାଇକିରି ଆମର ରେଡ଼ି ହେବ ଗାଡ଼ିଟି। ତ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ ଜଣାଇବେ। ଆଉ ବହୁତ ଦିନ ବି ହେଇଗଲାନି ନା, ତ ସେଥିପାଇଁ ତାର ଅଂଶ ପୁରା ଖରାରେ ଖରାରେ ଗାଡ଼ିର ବେଶୀ ରନିଂ ଚାଲିଛି, ସେଥିପାଇଁ କି ବି ବୋଧେ ଗାଡ଼ିଟା ସେମିତି ହେଇଯାଇଥିଲା ନା କ'ଣ, ମୁଁ ବି ଜାଣିନି ଭଲସେ। ଦେଖିପାରୁଥିବେ ତାର ତଳର ପାର୍ଟ ଗୁଡ଼ାକ ଆଉ ଇଏ ଗୁଡ଼ାକ ସବୁ ଖୋଲିଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଥରେ ଆମର ଫାଷ୍ଟ କଲର୍ଟା ଦିଆହେଉଛି। ଏ କଲର୍ଟା ଦେଇ ସାରିକିରି ପୁଣି ଘଷି ଘଷି ସବୁ ପ୍ଲେନ୍ କରିବେ, ତାପରେ ଆଉ ଥରେ ନେକ୍ସଟ କଲର୍ ଲଗେଇବେ। ତିନି ତିନି ଲେୟାର କରି କଲର୍ ଲଗାଉଛନ୍ତି।
ଆଜି ଗାଡ଼ିର ଫାଇନାଲ୍ କଲର୍ ହେବ ପ୍ରାୟ। ଦେଖୁନ୍, ପୁରା ସଫାସଫି କରିକିରି ପୋଛାପୋଛି କଲା ପରେ କଲର୍ ମରା ହେବ। ପୁରା ଟେପିଂ ଫେପିଂ ସରିଛି, ଏବେ କଲର୍ ରେଡ଼ି ହେଉଛି। ରେଡ଼ି କରିଦେଇଛି ସେ, ଖାଲି ଭରିବ ଆଉ ମାରିବ। ନିଜେ ବନେଇବା ପାଇଁ ପଡ଼ିବ। ଖାଲି ସେ ରେସିଓ ଦେଇଦେଇଛି ନା କ'ଣ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପୂଜା ଟାଇମ୍ରେ, ଦୁର୍ଗା ପୂଜା ଟାଇମ୍ରେ ନା ଏଠି 9 ଦିନ ପ୍ରସାଦ ଦିଆ ହୁଏ। ତ 9 ଦିନ ଯାକ ଆମର ଏଠି ଖାଉଥିଲେ। ଯିବା ଆସିବା ଟାଇମ୍ରେ ଟିକେ ଦୂର ହେବ ବୋଲି କେତେ ଯିବା ଆସିବା କରିବୁ, ସେଥିପାଇଁ କି ଏଠି ଖିଆପିଆ କରୁଥିଲେ। ଆଉ ଏଠି ବଢ଼ିଆ ଖାଇବା ବି ମିଳୁଥିଲା, ଡାଲମା, ଭାତ ଆଉ ଖଟା ଫଟା କ'ଣ କ'ଣ ସବୁ ମିଳୁଥିଲା। ଆଉ ଏଇଟା ଅଇଁଠାପାଲି ଛକରେ ଦେଖିପାରୁଥିବେ, ତାର ଛକଟା, ଟ୍ରକ୍ ଗୁଡ଼ାକ ଯିବା ଆସିବା କରୁଛି। ଆଉ ଏଠି ଖାଇ ପିଇକିରି ସେମାନେ ଗାଡ଼ି ସଜାଉଥିଲେ ଯେଉଁଠି, ସେଇଠିକି ଯାଇକି ଜଗୁଥିଲେ, ନ ଜଗିଲେ ହେବନି। ଆଉ ଦେଖିପାରୁଥିବେ, ଆଗକୁ ବି ଦେଖେଇବି ଆମର ଦୁର୍ଗା ପୂଜା ମେଢ଼। ତ ସରି, ଲେଟ୍ ହେଇଗଲା, ବହୁତ ସାରା ଲେଟ୍ ହେଇଗଲା, ଟାଇମ୍ ବି ମିଳୁନଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଲୋକମାନେ ଖାଉଥିଲେ ପୁରା 9 ଦିନ ହେଇକିରି। ଆଉ ଗରିବ ଦୁଃଖୀ ଧନୀ ମୁନି ସମସ୍ତେ ଖାଉଥିଲେ। ଆଉ ଦେଖନ୍ତୁ, ଏଇଟା ଗୋଟେ ପେଣ୍ଡେଲ ଆଉ ବଢ଼ିଆ ଭାବରେ ସଜା ହେଇଛି। ଦିନ ବେଳା ଟିକେ ନା ଏତେ ମାନେ ମଜା ଆସେନି, ରାତି ଟିକେ ଲାଇଟ୍ଟା ଟିକେ ଭଲ ଦିଶେ କଲର୍ଟା। ତ ଦେଖିପାରୁଥିବେ, ବାହାରୁ ନି ଦେଖେଇ ଦେଉଥିଲେ, ଭିତରକୁ ଆଉ ଯାଇନାହାନ୍ତି। ତାପରେ ଆଉ ଦୁଇ ଚାରିଟା ସେମିତି ମେଢ଼ ଗୁଡ଼ାକ ଦେଖିନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଟିକେ ସେୟାର ବି କରିଦେବେ, ତାକେ ଭଲ ଲାଗିବ ମୋତେ ବି, ଆପଣମାନଙ୍କୁ ବି ଭଲ ଲାଗିବ। ତ ଦେଖନ୍ତୁ, ୟେଲୋ ୟେଲୋ ବଢ଼ିଆ କରି ସଜେଇଛନ୍ତି।